ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍କୁ ସ୍ୱାଗତ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗୁଡ଼ାଏ ପିଲା ଆମକୁ କମେଣ୍ଟ କରୁଥିଲେ ଯେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଅନ୍ତର୍ଭୁକ୍ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ଟା କ'ଣ ରହିଛି। ଓ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ପିଲାଙ୍କର ୟୁଜର୍ ଆଇଡି ଆଉ ପାସୱାର୍ଡ଼ଟି ବ୍ଲକ୍ ହେଇଯାଇଛି। ତ ତାକୁ ଆପଣ କେମିତି ସଲ୍ଭ କରିବେ, ତାହା ମଧ୍ୟ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଅନ୍ତର୍ଭୁକ୍ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଜାଣିବା ପୂର୍ବରୁ ତାହା କେବେଠୁ ଆବେଦନ ହୋଇଛି, ତାହା ଜାଣିବା ନିହାତି ଆବଶ୍ୟକ। ତ ଯେଉଁ ଷ୍ଟୁଡେଣ୍ଟମାନେ ଆଗରୁ ସ୍କଲାରସିପ୍ଟି ପାଇଥିଲେ ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ଆବେଦନ କରିଥିଲେ, ତ ସେମାନଙ୍କର ଯାହାକି ରିନ୍ୟୁଆଲ୍ ପ୍ରୋସେସଟା ଅଗଷ୍ଟ 10ରୁ ଆରମ୍ଭ ହୋଇଥିଲା। ତ ଯେଉଁମାନେ ଆଗରୁ ସ୍କଲାରସିପ୍ ପାଇଥିଲେ, ତ ସେମାନେ ଯାହାକି ରିନ୍ୟୁଆଲ୍ କରିଥିଲେ, ତ ଯାହାକି 10 ଅଗଷ୍ଟରୁ ଆରମ୍ଭ ହୋଇଥିଲା ଓ ତାର କ୍ଲୋଜିଂ ଡେଟ୍ଟା ହେଉଛି 15/10/2021। ତ ରିନ୍ୟୁଆଲ୍ର ଲାଷ୍ଟ ଡେଟ୍ଟା ହେଉଛି ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆଗରୁ ସ୍କଲାରସିପ୍ ପାଇନଥିଲେ ବା ଆପ୍ଲାଏ କରିନଥିଲେ, ତ ଏକ ନିର୍ଦ୍ଦିଷ୍ଟ କୋର୍ସ ପାଇଁ, ଯେମିତିକି ଯଦି ଆପଣ +2 ପଢ଼ୁଥିଲେ, ତାହେଲେ ଦେଖନ୍ତୁ, +3ରେ ଆପଣଙ୍କୁ ଯାହାକି ଫ୍ରେଶ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ତ ଯଦି ଆପଣ ଆଗରୁ +2 ପଢ଼ୁଥିଲେ ଓ ଏ ବର୍ଷ +3 ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଯାହାକି ଦେଖନ୍ତୁ, ସେହି ଆପ୍ଲିକେସନଟା ହେଉଛି ଫ୍ରେଶ୍ ଆପ୍ଲିକେସନ୍। ତ ସେପ୍ଟେମ୍ବର 1ରୁ ଯାହାକି ଫ୍ରେଶ୍ ଆପ୍ଲିକେସନଟା ଷ୍ଟାର୍ଟ ହୋଇଛି ଓ ତାର ଲାଷ୍ଟ ଡେଟ୍ଟା ହେଉଛି 25 ଅକ୍ଟୋବର 2021। ତ ଦେଖନ୍ତୁ, ରିନ୍ୟୁଆଲର ଲାଷ୍ଟ ଡେଟ୍ଟା ହେଉଛି 15 ଅକ୍ଟୋବର 2021 ଓ ଯାହାକି ଫ୍ରେଶ୍ ଆପ୍ଲିକେସନର ଲାଷ୍ଟ ଡେଟ୍ଟା ହେଉଛି 25 ଅକ୍ଟୋବର 2021। ସେକେଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଅନ୍ତର୍ଭୁକ୍ତ ଯେଉଁ ଆପଣଙ୍କର ୟୁଜର୍ ଆଇଡି ଓ ପାସୱାର୍ଡ଼ ଅଛି, ତାହା କାହିଁକି ବ୍ଲକ୍ ହୋଇଥାଏ? ଯଦି ଫ୍ରେଣ୍ଡସ୍, ଆପଣ ନିଜର ଆଧାର ନମ୍ବର ଦେଇକି 5ରୁ 7 ଥର ଭିତରେ ଯଦି ଭୁଲ ପାସୱାର୍ଡ଼ ଦେଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟଟି ଯାହାକି ବ୍ଲକ୍ ହୋଇପାରେ। ଯଦି ଆପଣଙ୍କ ୟୁଜର୍ ଆଇଡିଟି ବ୍ଲକ୍ ହୁଏ, ତାହେଲେ ସେଠାରେ ଲେଖା ହେବ, "Your user ID block, please contact admin." ତ ଆପଣଙ୍କର ଯଦି ୟୁଜର୍ ଆଇଡିଟି ବ୍ଲକ୍ ହୁଏ, ତାହେଲେ ଦେଖନ୍ତୁ, ଆପଣ କିଛି ସମୟ ୱେଟ୍ କରିକି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ନିଜର ପାସୱାର୍ଡ଼ଟିକୁ ଚେଞ୍ଜ କରିନିଅନ୍ତୁ ଓ ଯାହାକି 10ରୁ 12 ଘଣ୍ଟା ଭିତରେ ପୁଣି ଥରେ ଆପଣ ଲଗ୍ଇନ୍ କରନ୍ତୁ। ତ ଆପଣଙ୍କର ୟୁଜର୍ ଆଇଡିଟି ସକ୍ସେସଫୁଲି ଲଗ୍ଇନ୍ ହେଇଯିବ। ଏହି ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓର ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।